ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel Biraj Bagicha. Channel ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଦେଖୁ ଦେଖୁ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଜି ଆମେ କଥା ହେବା, ସ୍ପ୍ରିଙ୍ଗ ସିଜନ୍ ଆସିଯାଉଛି, ତା ପୂର୍ବରୁ ଆମେ କେମିତି କ'ଣ ପ୍ରିପାରେସନ୍ ହେବା ସେଇ ବିଷୟରେ ସବୁ କଥା ହେବା। ୱିଣ୍ଟରରେ ତ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା ସବୁ ଗାର୍ଡ଼େନରମାନଙ୍କୁ, ଯେମିତିକି ମାଟିରେ କମ୍ପୋଷ୍ଟିଂ କରିବା, ମାଟିକୁ ପୁରା ପାୱାରଫୁଲ୍ କରି ତିଆରି କରିବା, ସବୁ କାମ ସରିଯାଇଛି। ତାହେଲେ ସମରରେ ଆଉ ବେଶୀ କିଛି କରିବାକୁ ଆମକୁ ପଡ଼ିବନି। ସମରରେ ବି ବେଶୀ କମ୍ପୋଷ୍ଟ ଦରକାର ପଡ଼େନି, ବାସ୍ ମୁଠେ ମୁଠେ କମ୍ପୋଷ୍ଟିଂ କରିଦେବେ ପଟ୍ରେ। ତାପରେ ଯଦି ରିପୋର୍ଟ କରିବାକୁ ଥିବ, ସେଇ କାମ ସବୁ ବି ଆମେ ଏଇ ସ୍ପ୍ରିଙ୍ଗ ସିଜନରେ କରିପାରିବା। ଏଇଟା ଖୁବ୍ ଭଲ ଟାଇମ୍, ବେଶୀ ଖରା ନାହିଁ କି ବେଶୀ ଥଣ୍ଡା ବି ନାହିଁ। ଏହି ସମୟରେ ସବୁତକ ରିପୋର୍ଟିଂର କାମ ସବୁ ଗାର୍ଡ଼େନରମାନଙ୍କୁ କରିବାକୁ ପଡ଼ିଥାଏ। ତାପରେ ୱିଣ୍ଟରରେ ଯେତିକି ଶାଗ ଥିଲା ସବୁ ତ ତା'ର ଟାଇମ୍ ସରିଗଲା, ଆଉ ସେସବୁକୁ କିଛି ବୁଣି ହେବନି। ଯଦି ବୁଣିବା, ଏଇ ଟାଇମ୍ରେ 15 ଦିନ 20 ଦିନ ଭିତରେ ଯାହା କରିବା। ତାପରେ ଆମେ ଖରାଦିନେ କେଉଁ ଶାଗ ବୁଣିପାରିବା? ଖଡ଼ା, ଲେଉଟିଆ ଏଇସବୁ ଶାଗ ଆମେ ବୁଣିପାରିବା ସ୍ପ୍ରିଙ୍ଗ ସିଜନ୍ ଆଉ ସମର୍ ପାଇଁ। ମୁଁ କିଛିଟା ସ୍ପ୍ରିଙ୍ଗ ପାଇଁ କାମ କରିଛି, ସେସବୁ ବିଷୟରେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ସୁନ୍ଦର ସୁନ୍ଦର କସ୍ମସ୍ ଫ୍ଲାୱାର ଦେଖିନିଅନ୍ତୁ। କସ୍ମସ୍, ଏପଟେ ଦେଶୀ ସାଲଭିଆ ବହୁତ ସୁନ୍ଦର ଦେଖାଯାଉଛି। ଟିକି ଟିକି ଫୁଲ ଆର ଧୀରେ ଧୀରେ ହାଲକା ହାଲକା ସ୍ମେଲ୍ ଆସେ, ବହୁତ ସୁନ୍ଦର ବାସ୍ନା ଆସେ। ଯେତେବେଳେ ବି ଗାର୍ଡ଼େନକୁ ପଶି ଆସିବେ, ଏଇ ଫ୍ଲାୱାର ଯଦି ଲାଗିଥିବ, ବାସ୍ନାରେ ପୁରା ଗାର୍ଡ଼େନଟି ମହକି ଯାଉଛି। ତା ସହିତ ଏଇପଟ କର୍ଣ୍ଣରକୁ ତ ମୁଁ ସେୟାର କରିଛି କେମିତି ଭାବେ ସଜେଇଛି। ଏଇପଟେ ଦେଖିନିଅନ୍ତୁ, ମୁଁ ଗୋଟେ କାମ କରିଛି। ଯେହେତୁ ମୁଁ ତଳେ ସବୁ ଲତାର ପ୍ଲାଣ୍ଟ ଲଗେଇଛି, ଯେମିତିକି ବିନ୍ସ, ଏଇ ଲମ୍ବା ଲାଇନରେ କିଛି ମଞ୍ଜି ପୋତିଛି ବିନ୍ସର, ତାକୁ ତ ସପୋର୍ଟ ଦରକାର। ଏଇଭଳି ଭାବେ ମୁଁ ନଡ଼ିଆ କତାର ରସି, ଏଇଠି ଦେଖିପାରୁଥିବେ ପାଖରୁ, ଏଇଟା ନଡ଼ିଆ କତାର ରସି, ଏମିତି ଜାଲ ପରିକା ଆକୁ ଏମିତି କରିଦେଇଛି, ଯେଉଁଟାକି ଲତା ବଢ଼ିଲେ ଆ ଉପରେ ଚଢ଼ିକି ତାକୁ ଗ୍ରୋ କରିବାକୁ ସୁବିଧା ହେବ। ଗ୍ରାଉଣ୍ଡରେ ମୁଁ କରିଛି। ଏପଟେ ଗୋଟେ ନିମ୍ବ ଗଛ ଅଛି, ସେପଟେ ବି ଗୋଟେ ନିମ୍ବ ଗଛ ଅଛି। ତାରି ସାହାଯ୍ୟରେ ମୁଁ ପ୍ରଥମେ ଲମ୍ବା ଲମ୍ବା ଲାଇନ୍ର ନେଇଯାଇଥିଲି। ଏମିତି ଲମ୍ବା ଏପଟେ ଗୋଟେ ବାନ୍ଧିକି ସେପଟେ ଯାଇ ଟାଣିକି ଏମିତି ଲମ୍ବାର ନେଇଯିବେ। 8ଟା ଲାଇନ୍ ମୁଁ ନେଇଛି, ଦେଖିପାରୁଥିବେ। ତାପରେ ଏଇଠି ଗଣ୍ଠି କରିଦେବେ, ଏମିତି ଲମ୍ବାରେ ତଳ ଯାଏ ବାନ୍ଧିଦେବେ। ଏଇଭଳି ଭାବେ କରିଦେଲେ ଆମର ବହୁତ ସୁବିଧା ହେଇଥାଏ ଲତାମାନଙ୍କୁ ବଢ଼ିବା ପାଇଁ। ଯଦି ଗଛ ନଥାଏ, ଦୁଇଟି ଖୁଣ୍ଟ ପୋତିକି ଏମିତି କରିପାରିବେ। ବାଲକୋନିରେ ବି ଦୁଇଟି ଖୁଣ୍ଟ ସାହାଯ୍ୟରେ ଏମିତି ଭାବରେ କରିପାରିବେ। ବହୁତ ସହଜ, ଚେଷ୍ଟା କଲେ ନିଶ୍ଚୟ କରିପାରିବେ। ଏଇଭଳି ଭାବରେ ମୁଁ ଏଇଠି ବିନ୍ସ ଲଗେଇଛି। ବିନ୍ସ ପାଇଁ ମାଟି ଟିକେ ବାଲିଆ ରଖିବେ। କିଛି କମ୍ପୋଷ୍ଟ, ବାଲି ଆଉ ରାଇସ୍ ହସ୍କ ଦେଇକି ମୁଁ ଏଠି ବିନ୍ସର ମଞ୍ଜି ସବୁ ଲଗେଇଛି। ଗ୍ରୋ କଲା ପରେ ମୁଁ ନିଶ୍ଚୟ ସେୟାର କରିବି। ଏଠି ଦେଖିନିଅନ୍ତୁ, ମୋର ଗ୍ରୀନ୍ ମଟର ହେଇଗଲାଣି, ଆଉ 4-5 ଦିନ ହାରଭେଷ୍ଟିଂ ହେବ। ଏଇଠି କଲରା ଗଛ ବି ବହୁତ ଭଲ ଭାବେ ଗ୍ରୋ କରିଛି। ଏଇଠି ଦେଖିପାରୁଥିବେ କଲରା ହେଇଛି, ବହୁତ ବଡ଼ ସାଇଜ୍ର ଏଇଟା କଲରା। ତାପରେ ଏପଟ ଏରିଆରେ ମୁଁ ଭେଣ୍ଡି ଲଗେଇଛି। ଭେଣ୍ଡି ସହିତ ଅଳ୍ପ କିଛି କୋଶଳା ମଞ୍ଜି ଥିଲା, ଲଗେଇଦେଲି। ଦେଖାଯାଉ କେମିତି ହେଉଛି। ଖରା ତ ହେଲାଣି। ଦୁଇଟି ଯାକ ମଞ୍ଜି ମୁଁ ଏକାଥରେ ଲଗେଇ ଦେଇଛି। ଆଗେ ଭେଣ୍ଡି ଲଗେଇଦେଲି, ତାପରେ କୋଶଳା ମଞ୍ଜି ପକାଇ କିଛି ମାଟି ଛିଞ୍ଚିଦେଲି ତା ଉପରେ। ଦୁଇଟି ଯାକ ଏକା ସାଙ୍ଗରେ ହେଇଯିବ। ଏଇଠି ଗୋଟେ କୁଞ୍ଜଲତାର ସାଇପ୍ରସ୍ ଭାଇନ୍ ଯାହା କୁହନ୍ତି, ଏଇଟା ତ ବର୍ଷା ଦିନିଆ ଫ୍ଲାୱାର, କିନ୍ତୁ ଏବେ ମଞ୍ଜି ପଡ଼ି ଗୋଟେ ଗୋଟେ ହେଇଯାଇଛି। ଏଇଟା ବେଶୀ ବଢ଼ୁନି, କିନ୍ତୁ ଛୋଟ ଛୋଟ ଫୁଲ ବହୁତ ସୁନ୍ଦର ଲାଗେ। ବହୁତ ସାରା କଢ଼ ହେଇଛି। ଏଠି ଗୋଟେ ଆମ୍ବ ଗଛ ଅଛି, ସେ ତାରି ସାହାଯ୍ୟରେ ଏଇଠି ବଢ଼ିଯାଇଛି। ଏପଟେ ହ୍ୟାଙ୍ଗିଂ ପ୍ଲାଣ୍ଟରେ ପିଟୁନିଆର ଛୋଟ ସାଇଜ୍ ଫୁଲ ହେଇଛି। ଏବେ ଏବେ ଏଗୁଡ଼ା ଫ୍ଲାୱାରିଂ କରିବା ଷ୍ଟାର୍ଟ କରିଛି। ତାପରେ ଏଇଟା ଆମର ସେଣ୍ଟର ପିସ୍ ଥିଲା, ଆଗରୁ ଦେଖିଥିବେ, ସେସବୁ ତ ମୁଁ କାଢ଼ି ଦେଇଛି, କାହିଁକିନା ଚେଞ୍ଜେସ୍ ନିହାତି ଭାବେ ଦରକାର। ୱିଣ୍ଟରରେ ଯେମିତି ଥିଲା, ସମରରେ ତ ଆମେ ସେମିତି ରଖିପାରିବାନି, କିଛି ଚେଞ୍ଜ କରିବାକୁ ପଡ଼ିବ। ଏଠି ମୁଁ ମୋଜ ରୋଜ ଆଉ ପର୍ଚୁଲାକା ଲଗେଇବି, କାହିଁକିନା ଏଠି ବହୁତ ଖରା ହୁଏ। ମୋଜ ରୋଜ ଆଉ ପର୍ଚୁଲାକା ପାଇଁ ବି ବହୁତ ଖରା ଦରକାର, ସନଲାଇଟ୍ ଦରକାର। ସେ ଫୁଲ୍ ସନଲାଇଟ୍ରେ ଭଲ ଭାବେ ଗ୍ରୋ କରିପାରେ। ତେଣୁ ମୁଁ ସେଇ ପ୍ଲାଣ୍ଟ ପାଇଁ ଏଇ ଜାଗାଟିକୁ ଚୁଜ୍ କରିଛି। ଏଠି ଦେଖୁଥିବେ ଡୁରାଣ୍ଟାର ଲାଇନ୍। ଡୁରାଣ୍ଟାକୁ ବି ଆମେ ଫୁଲ୍ ସନଲାଇଟ୍ରେ ରଖିପାରିବା। ଆକୁ ମୁଁ ହେଜ୍ ଆକାରରେ ଗ୍ରୋ କରିବି। ଏଇଠି କିଛି ନଡ଼ିଆ ସଢ଼େଇ ଦେଖିଥିବେ, ୱେଷ୍ଟେଜ୍ ହେଇକି ଥିଲା, ତାକୁ ମୁଁ ଭାବିଲି କିଛି କାମରେ ଲଗେଇଦେବା। ତାକୁ ମୁଁ ଏଇଭଳି ଭାବେ ରଖିଦେଇଛି, ଯାହାର କି ଲୁକ୍ଟା ବହୁତ ସୁନ୍ଦର ଭାବେ ଆସୁଛି।